ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ। ଜିଲ୍ଲାର ଏକ ନିଆରା ଅଞ୍ଚଳ ହେଉଛି ଖିଚିଂ। ଏଠାରେ ଥିବା ମା କିଚକେଶ୍ୱରୀଙ୍କ ପୀଠ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ଶୀତଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ। ତେବେ ଆସନ୍ତୁ ଆଜି ଅନନ୍ୟ ଓଡ଼ିଶାରେ ବୁଲିଯିବା ମା କିଚକେଶ୍ୱରୀଙ୍କ ପୀଠ।
ମୟୂରଭଞ୍ଜ ଜିଲ୍ଲା ଖିଚିଂର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ। ଐତିହ୍ୟ ଓ ସଂସ୍କୃତି ଦୃଷ୍ଟିରୁ ମନ୍ଦିରର ରହିଛି ଅନେକ ଗୁରୁତ୍ୱ। କିମ୍ବଦନ୍ତୀ କହେ ଦ୍ୱାପର ଯୁଗରୁ ମାଙ୍କ ଆବିର୍ଭାବ। ମହାଭାରତର ବିରାଟ ରାଜାଙ୍କ ଶାଳକ କୀଚକଙ୍କର ଆରାଧ୍ୟା ଦେବୀ ଥିଲେ ମା କିଚକେଶ୍ୱରୀ। କୀଚକଙ୍କ ରାଜଧାନୀ ଖିଚିଂଠାରେ ଅବସ୍ଥିତ ଥିବାବେଳେ ସେବେଠୁ ପୂଜା ପାଇ ଆସୁଛନ୍ତି ମା। ମାଙ୍କର ଏହି ପୀଠ କଳା ମୁଗୁନି ପଥରରେ ନିର୍ମାଣ ହୋଇଛି। ସବୁଠୁ ଆକର୍ଷଣୀୟ ମାଙ୍କ ମନ୍ଦିରକୁ ଲାଗି ରହିଥିବା ଭୀମ ଗଦା। ଗଦାକୁ ଉଠାଇ ଶ୍ରଦ୍ଧାଳୁମାନେ ମନ୍ଦିର ପରିକ୍ରମା କରିବା ସହ ମାନସିକ ରଖିଥାନ୍ତି। ଏହି ପୁରୁଣା ମନ୍ଦିରକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ପିକନିକ୍ ଋତୁରେ ପର୍ଯ୍ୟଟକମାନେ ଏଠାରେ ବଣଭୋଜିର ମଜା ନେଇଥାନ୍ତି।
ଖୁସି ଲାଗୁଛି, ଯେହେତୁ ବହୁତ ଦୂରରୁ ଆମେ ଆସିଛୁ ଖିଚିଂ ପ୍ରଥମ ଥର ପାଇଁ ବି ଦେଖିବାକୁ। ତେଣୁକରି ଦେଖିକି ମାଆଙ୍କ ମନ୍ଦିର ବହୁତ ଭଲ ଲାଗିଲା, ଯେହେତୁ ମୁଗୁନି ପଥରରେ ତିଆରି, ତେଣୁକରି ବହୁତ ଭଲ ଲାଗିଲା ଦେଖିକି।
खीचिंग आने से हमको यहाँ का माहौल बहुत ही अच्छा लगा, परिवेश भी बहुत अच्छा है, सारा माहौल शांतिपूर्ण तरीके से है, मतलब ऐसा कुछ नहीं, रश ज़्यादा कुछ नहीं है, मतलब सभी लोग हेल्पफुल हैं। कुछ शिकायत का कुछ ऐसा कुछ नहीं है जिससे कि कहा जाए कि इसमें ये डिमेरिट है या फिर ये इस तरह का कुछ है, ऐसा कुछ नहीं है यहाँ पे।
ମହାଭାରତ ଯୁଗର କୀଚକର ମା ଥିଲେ ଇଏ ଅଧିଷ୍ଠାତ୍ରୀ ଦେବୀ, ତେଣୁ ମାଙ୍କ ନାଁ ହେଉଛି କିଚକେଶ୍ୱରୀ, କୀଚକ ଈଶ୍ୱରୀ କିଚକେଶ୍ୱରୀ। ଆପଣଙ୍କର ତାପରେ ମୟୂରଭଞ୍ଜ ରଜାଙ୍କର ରାୟଭଞ୍ଜଙ୍କର ଇଏ ହେଲେ ଇଷ୍ଟ ଦେବୀ।
ବାରିପଦାରୁ କିଚକେଶ୍ୱରୀ ପୀଠର ଦୂରତା 127 କିଲୋମିଟର। ବାରିପଦାରୁ କରଞ୍ଜିଆ ବସ୍ ଯୋଗେ ଆସିବା ପରେ ସେଠାରୁ ଖିଚିଂ ଯିବା ପାଇଁ ଅନ୍ୟ ବସ୍ ଓ ଟ୍ୟାକ୍ସିର ସୁବିଧା ରହିଛି। ସେହିପରି ଭୁବନେଶ୍ୱରରୁ ଯାଜପୁର କେନ୍ଦୁଝର ରୋଡ୍ ଦେଇ 183 କିଲୋମିଟର ଅତିକ୍ରମ ପରେ ଠାକୁରମୁଣ୍ଡ ଛକ ପଡ଼ିବ। ସେଠାରୁ ମଧ୍ୟ ବସ୍ ଯୋଗେ କରଞ୍ଜିଆ ଯାଇହେବ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ମଧ୍ୟ ବାରିପଦା ଯାଇହେବ। ପର୍ଯ୍ୟଟକଙ୍କ ରହିବା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ସମସ୍ତ ସୁବିଧା କରାଯାଇଛି।
ସେଇଠି ଯେତେ ଖନନ କାର୍ଯ୍ୟ ଚାଲିଥିଲା, ସେଥିରୁ ମଧ୍ୟ ବହୁତ ଜିନିଷ ଆବିଷ୍କୃତ ହେଇଛି। ଆପଣଙ୍କର ବୁଦ୍ଧିଜିମ୍ର ଆଉ ଜୈନିଜିମ୍ ଏଇସବୁ ଯେଉଁ କଲ୍ଟ ଗୁଡ଼ା ଥିଲା ଆମର, ସେଥିରୁ ବହୁତ ଜିନିଷ ଆବିଷ୍କୃତ ହେଇଛି ଏବଂ ସେଇ ଖିଚିଂ ମ୍ୟୁଜିୟମରେ ସ୍ଥାନ ପାଇଛି ଏବଂ ସେଇ ଖିଚିଂରେ ମଧ୍ୟ ଗୋଟେ ମ୍ୟୁଜିୟମ୍ ଅଛି। ଆଉ ଏତଦ୍ ବ୍ୟତୀତ ଆମେ ଆମର ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ତରଫରୁ ମୌଳିକ ସୁବିଧା ସୁଯୋଗ ସବୁ ସୃଷ୍ଟି କରିଛୁ।
ମନ୍ଦିର ପରିସରରେ ଥିବା ସବୁଜିମା ଓ ଶାନ୍ତ ପରିବେଶ ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଛୋଟ ପିଲାଙ୍କ ପାଇଁ ମନ୍ଦିର ପରିସରରେ ଏକ ଚିଲଡ୍ରେନ୍ ପାର୍କ ମଧ୍ୟ ରହିଛି। ଏଥିସହ ମନ୍ଦିର ପରିସରରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି, ଯେଉଁଥିରେ ରାଜା ମହାରାଜା ଅମଳର ଅନେକ ପୁରୁଣା ସ୍ଥପତିକୁ ସଂରକ୍ଷିତ କରି ରଖାଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।